75 ବର୍ଷ ବରକୁ 35 ବର୍ଷିଆ କନ୍ୟା। କଥାଟା ଟିକେ ଖଟକା ଲାଗୁଥିଲେ ମଧ୍ୟ ଏହା ସତ। ବାଜାବାଣ ରୋଷଣୀ ସହ ପାରମ୍ପରିକ ବାଦ୍ୟର ତାଳେ ତାଳେ ବରଯାତ୍ରୀଙ୍କ ଗହଣରେ ବରକନ୍ୟା ଫେରୁଛନ୍ତି। ଆପଣ ଏହି ଦୃଶ୍ୟ ଦେଖୁଛନ୍ତି। ଉତ୍ସୁକତାର ସହ ବରକନ୍ୟାକୁ ଦେଖିବାକୁ ଗାଁର ଛୁଆଠାରୁ ବୁଢ଼ା ସମସ୍ତେ ଅନେଇ ବସିଛନ୍ତି। ବରକନ୍ୟା ଗାଁ ଇଷ୍ଟଦେବୀଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ନେବା ପରେ ଗାଁ ମହିଳାମାନେ ମଧ୍ୟ ହୁଳୁହୁଳି ପକାଇ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅରଡ଼ା ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ବାହାଘର। ଗାଁର 75 ବର୍ଷୀୟ ଦେବାର୍ଚ୍ଚନ ମେଣ୍ଡଲିଙ୍କର କିଛି ବର୍ଷ ପୂର୍ବେ ପତ୍ନୀ, ପୁଅ, ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ପାଖରେ ଥିବା ନାତୁଣୀକୁ ଗତବର୍ଷ ବାହା କରିଦେଇଥିଲେ ଦେବାର୍ଚ୍ଚନ। ଏଣୁ ଏବେ ଏକା ଏକା ଚଳିବା ସମ୍ଭବ ନ ହେବାରୁ ବୃଦ୍ଧକାଳେ ପୁଣି ଥରେ ବାହା ହୋଇଥିବା ଦେବାର୍ଚ୍ଚନ କହିଛନ୍ତି। ଏଭଳି ବାହାଘରକୁ ଗାଁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି।
ମୋ ସ୍ତ୍ରୀ ମରିଗଲା, ମୋ ଝିଅ ଗୋଟେ ମରିଗଲା, ମୋ ପୁଅଟେ ମରିଗଲା, ମୋ ନାତନକେ ବଟାଲି, ସେହେତୁ ମୁଇଁ ବିହା ହେଲି। ମୁଁ ଚଲମି ଭଲ ଭାବେ ଆଜ୍ଞା, ହେନ୍ତି ରାତି ବିହା ହେଲି।
ଆମର ଗାଁରେ ଆଜି ଗୋଟେ ନୂଆ କଥା ହେଲା, ଜଣେ 75 ବର୍ଷିଆ ମାନେ ବୁଢ଼ାଟେ ସେ ବିହା ହେଲା। ଆଉ ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ ବି ଆପଣମାନେ, କେଡ଼େ ଉତ୍ସାହ ସହିତ ଗାଁରେ ସବୁ ଛୋଟ ମାନେ ବୃଦ୍ଧ ମାନେ ଆବାଲ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍, ମାନେ ଯେନ୍ଟାକି ଗୋଟେ ସମସ୍ତେ ଖୁସି ହଉଛନ୍।